ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୁଆଡ଼େ ଗଲା ଟୋକାଟା? ଯଦି କେତେବେଳେ ଗୋଟେ କ'ଣ କାମ ପାଇଁ କହିଲୁ, ସେଠୁ ଗୋଡ଼କୁ ତ ଲମେଇଲା। ଆଉ ହାଇ ଆଇଲା ବୋଧେ ଆଉ।
ଜେଜ।
ହଁ।
କଣ କହୁଥିଲ? କାହିଁ ଖବର ଦେଇଥିଲ?
ମୁଁ ତ ଖବର ଦେଲିନି ତୋତେ 2 ଘଣ୍ଟା ହେଲା, ତୁ ଏଇକ୍ଷଣି ଆସୁଛୁ।
ଆ କଣ କରିବା, ଟିକେ କାମ ଥିଲା ପରା।
ହଉ ଚାଲ ଯିବା, ଚାଲ।
କୁଆଡେ ଯିବା ପାଇଁ କହୁଛ?
ଟିକେ ମାର୍କେଟ ଯିବା। ଆଉ ଟିକେ ମୋର କାହିଁକି ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହଉଛି।
ରେଷ୍ଟୁରାଣ୍ଟରେ ଖାଇବ?
ଏ ମୋର ଟିକେ ଇଚ୍ଛା ଅଛି ତନ୍ଦୁରି ଚିକେନ ଟିକେ ଖାଇବା।
ଖାଇବା ନୁହେଁ, ଖାଇବ କୁହ।
କିଏ, ତୁ ଖାଇବୁନି କି?
ନା ନା, ମୋର ଖାଇବାର ନାହିଁ, ତୁମେ ତୁମର ଖାଅ।
ଏରେ ତତେ ପେମେଣ୍ଟ କରିବାକୁ ପଡ଼ିବନି, ପେମେଣ୍ଟ ମୁଁ କରିବି।
ତମେ ପେମେଣ୍ଟ କଲେ ବି ମୋର ଖାଇବାର ନାହିଁ।
ହଁ, ମୁଁ ଖାଇବି, ତୁ ଖାଇବୁନି, ଏଟା ମତେ କେମିତି ଲାଗିବ?
ତୁମକୁ ଯଦି ଭଲ ନ ଲାଗିବ, ତମେ ସେତିକି ଟଙ୍କା ମତେ ଦେଇଦବ, ମୁଁ ମୋର ଖର୍ଚ୍ଚ କରିବି, ତୁମେ ତୁମର ଖାଇକି ଆସିବ।
ମାନେ ମୁଁ ଖାଇବି, ତୁ ବସିକି ଦେଖିବୁ?
ନା ନା, ମୋର ଦେଖିବାର ଦରକାର ନାହିଁ।
ଆଉ
ତୁମେ ତୁମର ତେଣିକି ତନ୍ଦୁରି ଚିକେନ ଖାଅ କି ଚିକେନ ଟିକା ଖାଅ କି କଢ଼େଇ ଚିକେନ ଖାଅ, ମୋର ଦେଖିବାର ଦରକାର ନାହିଁ।
କିରେ, ଏମିତି କାହିଁ କହୁଛୁ କିରେ?
ନାଇଁ ମ, ଏମିତି କାହିଁ କହିବି?
ହଁ, କିଛି ତ ଗୋଟେ ଅଛି ଆଉ, ନହେଲେ ମାଧବ କହିବ ମୁଁ ଖାଇବିନି।
ହେ
କହ, କଣ ହେଇଛି କହ।
ଏ ନାଇଁ ମ, ମୋର ଆଜି କାହିଁ ଇଚ୍ଛା ନାହିଁ ଖାଇବାକୁ ତ।
ତୁ କଣ ସେ ମଜା ପାଇନୁ? ନାଲି ନୀଳ ଲାଇଟ୍ ଜଳୁଥିବ, ସ୍ଲୋରେ ସ୍ଲୋରେ ମ୍ୟୁଜିକ୍ ବାଜୁଥିବ, ଆମ ଅର୍ଡର ଅନୁସାରେ ୱେଟର ଆଣିକି ଖାଇବା ପରସି ଦଉଥିବ, ଆମେ ଖାଇବା।
ହଁ ଯେ, ସିଏ ଆଣିକି ପ୍ଲେଟରେ ତମକୁ ସୁସ୍ୱାଦୁ ଖାଇବା ପରସି ଦବ, ସେ ପ୍ଲେଟରେ ପୋକ ସାଲୁବାଲୁ ହଉଥିବ, ନାଲି ନୀଳ ଲାଇଟରେ ସେଇଟା ଜଣା ପଡ଼ିବାର ଚାନ୍ସ ନଥିବ।
କଣ କଣ ପୋକ ସାଲୁବାଲୁ ହେଇଥିବ?
ହଁ ଇଲୋ ମାଲୋ, ସେଟା ମନେ ପଡିଲା ବେଳକୁ ମୋ ଦେହ ଖାଲି କଣ ହେଇଯାଉଛି।
ଏବେ କଣ ମନେ ପଡିଲା ବେଳକୁ?
ଅନେଇଲ ବଟିଆଜ, ଚନ୍ଦ୍ରଶେଖରପୁରର ଗୋଟେ ରେଷ୍ଟୁରାଣ୍ଟ, ଜଣେ ଗରାଖ ଯାଇକି ତମେ ଯେମିତି କହୁନ ତନ୍ଦୁରୁ ଚିକେନ, ତନ୍ଦୁରୁ ଚିକେନ ଅର୍ଡର ଦେଇଥିଲା, ବୁଝିଲ?
ଆଁ ହଁ ହଁ ହୁଁ
ତନ୍ଦୁରୀ ଚିକେନ ୱେଟର ଆଣିକି ପରସି ଦେଲା। ଓ ମନ ମଜାରେ ତ ଖାଉଥିଲା, ଆଉ ଖାଉ ଖାଉ ଦେଖିଲା ପ୍ଲେଟଟା ସାରା ପୋକ ସାଲୁବାଲୁ ହଉଛନ୍ତି।
ଆମେ ସେ ରେଷ୍ଟୁରାଣ୍ଟରେ କମ୍ପ୍ଲେନ କଲାନି?
କମ୍ପ୍ଲେନ କଲେ କଣ ହବ? ରେଷ୍ଟୁରାଣ୍ଟ ବାଲା କହିଲେ ହଁ, ଭୁଲରେ କେମିତି ରହିଯାଇଥିବ ଆଉ।
ଏଗୁଡ଼ା ଗାଲୁଆଲୁ କଥା ନା ଆଉ, ଏଗୁଡ଼ା ଭଲ କଥା?
କହିଲ କଣ କରିପାରିବ ଗରାଖ? ସେ ଖାଇବା ପ୍ଲେଟର ଭିଡିଓ କରିକି ଆଣିଥିଲା, ଆଣିକି ସୋସିଆଲ ମିଡିଆରେ ଭାଇରାଲ କଲା।
ହଁ, କିରେ, ସେ ଫୁଡ ସେଫ୍ଟି ଅଫିସର ପାଖରେ କମ୍ପ୍ଲେନ କଲାନି?
କରିଛି।
ହଁ, କଲା ପରେ?
କଲା ପରେ ମ୍ୟୁନିସିପାଲିଟି ତରଫରୁ ତାକୁ ଟଙ୍କା 2000 ଫାଇନ କଲେ, ଦେଇକି ତାକୁ ମାଫ କରିଦେଲେ।
ଆରେ ଇଏ ତ ମନରେ ଅସନ୍ତୋଷ ଭରି ଦଉଛି।
ସେଇ ଅସନ୍ତୋଷ ପାଇଁ ତ ମୁଁ ଖାଇବାକୁ ଯିବାକୁ ମନା କରୁଛି।
ଆରେ ସେ ରେଷ୍ଟୁରାଣ୍ଟକୁ ସିଲ୍ କରିଦେବା କଥା। ଏତେ କୋହଳ ମନୋଭାବ କଣ?
ତୁମେ କହିଲ ଜେଜ, ଯଦି ସେ ଜିନିଷ ବାସିକି ପଚା ହେଇନଥିବ ତାହେଲେ ସେଥିରୁ ପୋକ କୋଉଠୁ ଆସିବ?
ହଁ ହଁ, ନିହାତି ବାସି।
ଆଉ
ଆଉ ବାସି କଣ, ଖାଇବା ନାଁରେ ତ ବିଷ ପରସି ଦଉଛନ୍ତି ଆଉ।
ବାସ୍, ଯଦି ଫୁଡ ସେଫ୍ଟି ଅଫିସର ନିୟମିତ ବ୍ୟବଧାନରେ ଯାଞ୍ଚ କରୁଥାନ୍ତେ ତାହେଲେ ଏମିତି କଣ ହୁଅନ୍ତା?
ହୁଁ ହୁଁ ରେ, ମୋର ଖାଇବା ପାଇଁ ଯୋଉ ଇଚ୍ଛା ହଉଥିଲା, ସେ ଇଚ୍ଛା ଆପେ ଆପେ ମରିଗଲା।
ଆଉ ଯିବନି?
ଆଉ କଣ ଯିବା?
ଯିବନିଟି?
ରେ, ରାଜଧାନୀରେ ଲୋକ ବଢୁଛନ୍ତି, ତା ସାଙ୍ଗରେ ବଢେ ବେପାର। ଗଳିରେ କନ୍ଦିରେ ରେଷ୍ଟୁରାଣ୍ଟ ଖୋଲେ ଖାଇବାର ମିଳେ ଅଫର। ହେଲେ ନିୟମିତ ଯାଞ୍ଚ ହଉନି ଖାଦ୍ୟର, ଲୋଭରେ ପଡ଼ିକି ଲୋକ ଖାଉଛନ୍ତି ଖାଦ୍ୟ ସହିତ ଜହର।
ସେଇଥିପାଇଁ ତ ମୁଁ କହୁଛି, ଦେଖ ଖବର ରଖ ନଜର।